ମଣ୍ଡପର ଆପଣ ଦିବ୍ୟ ଦୃଶ୍ୟ ଦେଖୁଛନ୍ତି, ଯେଉଁଠାରେ 22 ତାରିଖ ଠାରୁ ମଙ୍ଗଳା ଆମର ଅଙ୍କୁରାରୋପଣ ଏବଂ ଗତକାଲି କଳସ ଯାତ୍ରା ପରେ ଆଜି ଗତକାଲି ମଣ୍ଡଳ ମଧ୍ୟ ମଣ୍ଡଳ ସଂସ୍କାର କରାଯାଇଛନ୍ତି। ଏବଂ ଆମେ ଯାହା ସୂଚନା ରଖିଛୁ, ଯେହେତୁ ଏଠି ବାସ୍ତୁ ପୂଜା ହେବେ, ଯେହେତୁ ଅନେକ ଗୁଡ଼ିଏ ସଂରଚନା, ଅନେକ ଗୁଡ଼ିଏ ବାସ୍ତୁ ସମର୍ପିତ, ଲୋକାର୍ପିତ ହେବେ, ପ୍ରତିଷ୍ଠିତ ହେବେ, ତେଣୁ ବାସ୍ତୁ ପୂଜା ପାଇଁ ବାସ୍ତୁମଣ୍ଡଳ, ନବଗ୍ରହ ମଣ୍ଡଳ, ଯୋଗିନୀ ମଣ୍ଡଳ, ଦୁର୍ଗା ସର୍ବତୋଭଦ୍ର ମଣ୍ଡଳ, ଲିଙ୍ଗ ସର୍ବତୋଭଦ୍ର ମଣ୍ଡଳ ଏବଂ ପ୍ରାକ୍ ପ୍ରାକ୍ ସମୟରେ ସୂର୍ଯ୍ୟମଣ୍ଡଳ। ଆପଣ ଲକ୍ଷ୍ୟ କରୁଛନ୍ତି ସେଇ ସିଂହ, ସିଂହବାହିନୀ ମା ହେଉଛନ୍ତି, ସିଂହ ହେଉଛି ମାଙ୍କର ବାହନ। ଏବଂ ଆମେ ଜାଣେ ଯେ ମାଙ୍କର ବାହନ ସିଂହ ହେବାର କାରଣ ମଧ୍ୟ ଆପଣମାନେ ସମସ୍ତେ ଜାଣନ୍ତି ତ ଉଣା ଅଧିକେ, ତେବେ ଆଉଥରେ ଟିକେ ମନେ ପକାଇ ଦେବା ପାଇଁ ଏ କଥାକୁ କହିବା ବାହୁଲ୍ୟ ଯେ ମା ସିଂହକୁ କାହିଁକି ବାହନ କଲେ। ଆପଣ ଜାଣି ଆନନ୍ଦିତ ହେବେ ଦର୍ଶକ ବନ୍ଧୁ। ନାଭିଷେକୋ ନ ସଂସ୍କାର ସିଂହସ୍ୟ କ୍ରିୟତେ ବନେ ନିତ୍ୟମୂର୍ଜିତ ସତ୍ତ୍ୱସ୍ୟ ସ୍ୱୟମେବ ମୃଗେନ୍ଦ୍ରତା। ଆପଣମାନେ ଯେତେବେଳେ ସିଂହର ଚରିତ୍ରକୁ ଦେଖିବେ, କେହି ତାକୁ ଅଭିଷେକ କରୁନେଇ, କେହି ସଂସ୍କାର କରୁନେଇ, ତାପରେ ବି ସେ ପଶୁରାଜ। ଏଇଥିପାଇଁ ପଶୁରାଜ, ତାର ନିତ୍ୟ ମୂର୍ଜିତ ସତ୍ତ୍ୱସ୍ୟ। ମା ଭଗବତୀ ହେଉଛନ୍ତି ଶକ୍ତି ସ୍ୱରୂପିଣୀ। ଯିଏ ଶକ୍ତିର ପ୍ରକୃତ ମର୍ଯ୍ୟାଦାକୁ ରକ୍ଷା କରେ ସେ ହେଉଛି ସିଂହ। ଯିଏ ନିଜର ଶକ୍ତିକୁ ସେତିକି ବେଳେ ପ୍ରୟୋଗ କରେ ଏବଂ ସଦାବେଳେ ଶକ୍ତି ସମନ୍ୱିତ ହେଇ ତତ୍ପର ଥାଏ ନିଜର କାର୍ଯ୍ୟକୁ ସମାହିତ କରିବା ପାଇଁ, ନିଜ ଶିକାରକୁ କବଳିତ କରିବା ପାଇଁ। ଏବଂ ଆଉ ଗୋଟିଏ କଥା ହେଉଛି, ସିଂହର ସଦାବେଳେ ସଂଯତ ସ୍ଥିତି ଥାଏ। ଆପଣ ଜାଣନ୍ତି ଯେ ସିଂହୋ ବଳି ଦ୍ୱିରଦ ଶୂକର ମାଂସ ଭୋଜି, ସିଂହୋ ବଳି ଦ୍ୱିରଦ ଶୂକର ମାଂସ ଭୋଜି, ସମ୍ବତ୍ସରେଷୁ କୁରୁତେ ରତିମେକ ବାରಂ, ପାରାବତଃ ଖଳୁ ଶିଳାକଣ ମାତ୍ର ଭୋଗୀ, କାମୀ ଭବତ୍ୟନୁଦିନଂ ବଦ କୋତ୍ର ହେତୁ। କୋଉ କଥା ଆପଣମାନେ ଶାସ୍ତ୍ରରୁ ନ ପାଇବେ ଦର୍ଶକ ବନ୍ଧୁ। ସିଂହ ଏଭଳି ଏକ ସଂଯତ ସ୍ଥିତିରେ ଥାଏ ଯେ ତାର କାମ ବାସନା ମୋଟେ ନଥାଏ। ଯୋଉଠି ନିଷ୍କାମତା ଥାଏ, ସେଇଠି ହିଁ ଶକ୍ତିର ପ୍ରକୃତ ଉପଯୋଗ ହୁଏ। ଯଦି ଶକ୍ତିକୁ ଆପଣ ସକାମ ବା କାମନା ପରିପୂର୍ଣ୍ଣ ପାଇଁ ପ୍ରୟୋଗ କରିବେ, ତାହା ତାର ଦୁରୁପଯୋଗ ହେବ। ଯେହେତୁ ସିଂହ ଶକ୍ତିର ସଦୁପଯୋଗ କରେ, ତେଣୁ ମା ଭଗବତୀ ସିଂହକୁ ନିଜର ବାହନ କରିଛନ୍ତି, ଯେଉଁଥିପାଇଁ ଆମେ ତାଙ୍କୁ ସିଂହ ବାହନା ଏବଂ ସାଧାରଣ ଭାଷାରେ ସିଂହ ବାହିନୀ ବୋଲି ଆମେ କହେ। ଏବଂ ଆପଣ ଲକ୍ଷ୍ୟ କରୁଛନ୍ତି ସେଇ ଦିବ୍ୟ ଭବ୍ୟ ମନ୍ଦିର ଏବଂ ସେ ମନ୍ଦିରର ଇତିହାସ ସହିତ ଚୌହାନ ବଂଶ, ଯାହାକୁ ଅଗ୍ନିକୂଳ ଜାତ ବୋଲି ଇତିହାସକାରମାନେ କୁହନ୍ତି। ସୂର୍ଯ୍ୟବଂଶ, ଚନ୍ଦ୍ରବଂଶ, ଅଗ୍ନିବଂଶ। ଆପଣ ଜାଣି ଆନନ୍ଦିତ ହେବେ, ତେଜଟା ସଦାବେଳେ ରାଜବଂଶ ସହିତ ଯୁକ୍ତ। ତେଜ ଯେତେବେଳେ ରାଜବଂଶ ସହିତ ଯୁକ୍ତ ହୁଏ, ରାଜାମାନେ ପ୍ରତାପୀ ହୁଅନ୍ତି। ଏ ଯେଉଁ ପ୍ରତାପ ଶବ୍ଦଟା ହେଉଛି ତେଜ ସମନ୍ୱିତ ଶବ୍ଦ। ତେଣୁ ରାଜାମାନେ ପ୍ରତାପୀ ହେବା, ଏଇଟା ହେଉଛି ତାଙ୍କର ତେଜଯୁକ୍ତ ସ୍ଥିତି। ଆମେ ଲକ୍ଷ୍ୟ କରୁଛେ ସେଇ ଯେଉଁ ଯଜ୍ଞ ମଣ୍ଡପ ଆପଣ ଦେଖୁଛନ୍ତି, 1008 କଳସ ସଂସ୍କାର କରାଯାଇଛନ୍ତି ଏବଂ 1008 କଳସରେ ଆପଣ ବିଭିନ୍ନ ଯଜ୍ଞ ମଣ୍ଡପରେ ପ୍ରାୟ 200ରୁ ଉର୍ଦ୍ଧ୍ୱ କଳସ ସଂସ୍ଥାପିତ ହୋଇଛନ୍ତି। ଏବଂ ଏ କଳସ ଯାହା ସାଧାରଣ ଭାବରେ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱରଙ୍କର ପ୍ରତିକଳ୍ପରେ ଆମେ ସ୍ଥାପନ କରେ, କଳସସ୍ୟ ମୁଖେ ବିଷ୍ଣୁ କଣ୍ଠେ ରୁଦ୍ର ପ୍ରକୀର୍ତ୍ତିତ ବୋଲି ଆମେ ଯେଉଁ ସ୍ତୋତ୍ର ପାଠ କରେ, ମନ୍ତ୍ର ପାଠ କରେ ତାହା। ଏବଂ ଆପଣ ଲକ୍ଷ୍ୟ କରୁଛନ୍ତି ଓଡ଼ିଶାର ବିଭିନ୍ନ ବିଭିନ୍ନ ପୀଠରୁ ନିମନ୍ତ୍ରିତ ହୋଇଛନ୍ତି ତାଙ୍କର ସେବକମାନେ ଏବଂ ବିଭିନ୍ନ ସନ୍ଥ ସଜ୍ଜନ ଏବଂ ବିଭିନ୍ନ ମନ୍ଦିରର ଯେଉଁମାନେ ବ୍ୟବସ୍ଥାପକ ସମସ୍ତେ ନିମନ୍ତ୍ରିତ ହୋଇଛନ୍ତି ଏଭଳି ଏକ ଭବ୍ୟ ଦିବ୍ୟ ରୂପାନ୍ତର କାର୍ଯ୍ୟକ୍ରମର ଲୋକାର୍ପଣକୁ ସାକ୍ଷୀ କରିବା ପାଇଁ। ତେଣୁ ଏଠି ଆମେ କେବଳ ସମଲେଶ୍ୱରୀ ବା ସମ୍ବଲପୁର ଅଞ୍ଚଳର ପଣ୍ଡିତ ବିଦ୍ୱାନ ସାଧୁ ସନ୍ଥମାନଙ୍କୁ ଦେଖୁନାହେଁ, ଆମେ ଦେଖୁଛେ ସମଗ୍ର ଓଡ଼ିଶାର, ଏପରିକି ଛତିଶଗଡ଼ ଅଞ୍ଚଳରୁ ମଧ୍ୟ ଅନେକ ସାଧୁ ସନ୍ଥଙ୍କୁ ନିମନ୍ତ୍ରଣ କରାଯାଇଛି। ଯେମିତି ଜଗନ୍ନାଥଙ୍କ ପୀଠରୁ ଆସିଛନ୍ତି ସେବକ, ଏପରି ଲିଙ୍ଗରାଜଙ୍କ ପୀଠରୁ ଆସିଛନ୍ତି ସେବକ। ତେଣୁ ସମସ୍ତଙ୍କୁ ଏଠି ଭବ୍ୟ ସମ୍ବର୍ଦ୍ଧନା ଆପଣ ଦେଖୁଛନ୍ତି, ଉତ୍ତରୀୟ ପ୍ରଦାନ ପୂର୍ବକ ସମସ୍ତଙ୍କୁ ଅଭିନନ୍ଦିତ କରାଯାଇଛି। ଏଇ ହେଉଛି ଅତିଥି ଦେବୋ ଭବର ପରମ୍ପରା। ଏବଂ ବିଶେଷ ଭାବରେ ସମ୍ବଲପୁର ଯାହା ଏକ ଐତିହ୍ୟ ସମ୍ପନ୍ନ ଏବଂ
ବହୁ ଭାବରେ ଆଧ୍ୟାତ୍ମିକ, ସାଂସ୍କୃତିକ ଜନଜୀବନର ଗୋଟିଏ ମୂଳ ସ୍ରୋତ ଭାବରେ, ଯେଉଁଥିପାଇଁ ଆମେ ତାକୁ ସମ୍ବଳପୁର ବୋଲି କହେ। ଏଇଟା କାହାର ସମ୍ବଳ ନା ଆଧ୍ୟାତ୍ମିକତାର ସମ୍ବଳ, ଐତିହାସିକତାର ସମ୍ବଳ, ଜନଜୀବନ ଲୋକକଳାର ସମ୍ବଳ। ତେଣୁ ସବୁ ସମ୍ବଳକୁ ଯିଏ ଅଙ୍ଗୀକୃତ କରିଛି, ସେଇ ପୀଠ, ସେଇ ପୁର ହେଉଛି ସମ୍ବଲପୁର। ଆମେ ସେଇ ସମ୍ବଲପୁରର ଏଇ ଯେଉଁ ଦିବ୍ୟ ଚିତ୍ର ଆପଣମାନେ ସିଧା ପ୍ରସାରଣ ଜରିଆରେ ଦେଖୁଛନ୍ତି, ଏଇ ଆମକୁ ଶିଖେଇ ଦେଉଛି ଯେ ଅତିଥି ଦେବୋ ଭବ କିଭଳି ହେବା ଦରକାର। ଏବଂ ତାହା ପାଇଁ ଆମର ପ୍ରିୟ ରାଜ୍ୟ ସରକାର ଜିଲ୍ଲା ପ୍ରଶାସନ ମାଧ୍ୟମରେ ଏକୁ ରୂପାୟିତ କରିଥିବା ଯେଉଁ ରୂପାନ୍ତର କାର୍ଯ୍ୟକ୍ରମ, ଯାହା ଆଜି ଆମକୁ ଆନନ୍ଦ ଦେଉଛି ଏବଂ ଆଗାମୀ ଅନେକ ବର୍ଷ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଦ୍ୱାରା ଭକ୍ତ ଶ୍ରଦ୍ଧାଳୁମାନଙ୍କର ଅନେକ ଉପକାର ସାଧିତ ହେବ। ଦର୍ଶନ ଏବଂ ବିଭିନ୍ନ ପର୍ବପର୍ବାଣୀ ପାଳନରେ ମାଙ୍କର ସୁଗମତା ଆସିବ, ସହଜ ସ୍ଥିତି ଆସିବ, ସମସ୍ତେ ସୁରୁଖୁରୁରେ ମାଙ୍କର ଏ ଦିବ୍ୟ ପୀଠକୁ ଦର୍ଶନ କରିବେ। ପୂର୍ବରୁ ଯାହା ସଂକୁଚିତ ଅବସ୍ଥାରେ ଥିଲା, ତାହା ଆଜି ପ୍ରଶସ୍ତ ହେଇଛି। ଏଇ ଯେଉଁ ପ୍ରଶସ୍ତିକରଣର ଭାବ, ତାହା ହିଁ ଔଦାର୍ଯ୍ୟକୁ ପ୍ରକାଶିତ କରେ। ଆମେ ଯେଉଁମାନେ ଏଥିପାଇଁ ଶ୍ରମ ଦେଇଛନ୍ତି, ଯେଉଁମାନେ ଭୂମି ଦେଇଛନ୍ତି, ଯେଉଁମାନେ ଏ କାର୍ଯ୍ୟକୁ ତଦାରଖ କରିଛନ୍ତି, ସମସ୍ତେ ଅଭିନନ୍ଦନୀୟ। ଆମେ ଲକ୍ଷ୍ୟ କରୁଛେ ସେଇ ସମଲେଶ୍ୱରୀ ମନ୍ଦିର, ଯାହାଙ୍କର ମୁଖ୍ୟ ଦ୍ୱାର ଆମେ ଲକ୍ଷ୍ୟ କରୁଛେ, ମା ଉତ୍ତର ମୁହଁ ହେଇ ବସିଛନ୍ତି ଏବଂ ମାଙ୍କର ଇଏ ଦିବ୍ୟ ମନ୍ଦିର ଭିତରେ ଅନେକ 11 ମୂର୍ତ୍ତି ପ୍ରାୟ, ରାମଚଣ୍ଡୀ, ଉଗ୍ରତାରା, ହନୁମାନଙ୍କ ଭଳି 11 ମୂର୍ତ୍ତି, ବାରାହୀ, ଛିନ୍ନମସ୍ତାଙ୍କ ଭଳି ଅନେକ ମୂର୍ତ୍ତି ଏଠି ଉପାସିତ ହୁଅନ୍ତି। ଏବଂ ମା ହେଉଛନ୍ତି ସମଲେଶ୍ୱରୀ। ଆମେ ସୋମଲେଶ୍ୱରୀ ବୋଲି ମଧ୍ୟ ତାଙ୍କର ନାମାନ୍ତର ରହିଛି, ଯାହାକୁ କୋଶଳାନନ୍ଦ ମହାକାବ୍ୟରେ ଗଙ୍ଗାଧର ମିଶ୍ର ରଚନା କରିଛନ୍ତି। ତେଣୁ ଯେଉଁ ସୋମଲେଶ୍ୱରୀ ଏବଂ ସମଲେଶ୍ୱରୀ, ୟା ଭିତରେ କ'ଣ ରହିଛି ସାମଞ୍ଜସ୍ୟ, ତାହା ମଧ୍ୟ ତର୍କଣୀୟ। ଆପଣ ଜାଣନ୍ତି, ଜାଣି ଆନନ୍ଦିତ ହେବେ, ସୋମଲତା ଅର୍ଥାତ୍ ଚନ୍ଦ୍ରଲେଖା, ଚନ୍ଦ୍ରରେଖାଭିରମ୍ୟା, ମାଙ୍କର କପାଳରେ ଚନ୍ଦ୍ରରେଖା ଶୋଭା ପାଆନ୍ତି, ଯାହାଙ୍କୁ ଆମେ ସୋମଲତା ବୋଲି କହେ। ସେଇ ସୋମଲତା ଯାହାଙ୍କର ଲଲାଟରେ ମଣ୍ଡିତ ହୁଅନ୍ତି, ସେ ସୋମଲେଶ୍ୱରୀ। ସୋମଲତେଶ୍ୱରୀରୁ ସୋମଲେଶ୍ୱରୀ ହୋଇଥିବା ସାଧାରଣ ଭାବରେ ଆମେ ଅନୁମାନ କରେ। ଏବଂ ଦ୍ୱିତୀୟ ଯେଉଁ ସମଲେଶ୍ୱରୀର କଥା ଆମେ କହେ, ତା ପାଇଁ ଦୁଇଟା କଥା ପ୍ରଚଳିତ। ଗୋଟିଏ ହେଉଛି ଶାଳମଳି ବୃକ୍ଷ, ଶାଳମଳି ଅର୍ଥାତ୍ ଶିମିଳି ଗଛ, ଯାହାକୁ ସାଧାରଣ ଲୋକ ଭାଷାରେ ଶିମୁଳା ଗଛ ବୋଲି ଆମେ କହେ। ତେଣୁ ସେ ଶିମୁଳା ଗଛ ମୂଳରେ ମାଙ୍କର ଯେଉଁ ସ୍ୱୟଂ ପ୍ରକଟନ, ଯେଉଁ ସ୍ୱୟଂଭୂ ଭାବରେ ମା ପ୍ରକଟିତ ହେଇଥିଲେ, ସେଇ ଶିମୁଳା ଗଛଟା ସଂସ୍କୃତରେ ତାକୁ କୁହାଯାଏ ଶାଳମଳି। ତେଣୁ ଶାଳମଳି ବନବାସିନୀ ବୋଲି ମଧ୍ୟ ସମଲେଶ୍ୱରୀଙ୍କୁ ଅଭିହିତ କରାଯାଇଛି। ତେଣୁ ଏଭଳି ଏକ ବିଲକ୍ଷଣ ସଂଯୋଗ, ଯେଉଁଠାରେ ଆମେ ବୃକ୍ଷ ଉପାସନାକୁ ପ୍ରାଧାନ୍ୟ ଦିଏ, ଭଗବାନ ଜଗନ୍ନାଥ ନିଜେ ଯିଏ ଦାରୁ ଶରୀରରେ ପ୍ରକଟିତ ହୋଇଛନ୍ତି, ଆଉ ଏଠି ମା ସମଲେଶ୍ୱରୀ ଯିଏ ଦାରୁ ମୂଳରେ ହୋଇଛନ୍ତି। ତେଣୁ ବୃକ୍ଷ ବା ପରିବେଶ ଉପାସନା ସହିତ ଭଗବତ ଉପାସନାର ଯେଉଁ ମଧୁର ସମନ୍ୱୟ, ତାହା ଆମେ ଏ ଦୁଇ ପୀଠରେ ଲକ୍ଷ୍ୟ କରେ, ଯେଉଁଠାରେ ଆମେ ପରିବେଶ ବା ପ୍ରକୃତି ସହିତ ଦେବତାଙ୍କର ଉପାସନାକୁ ସମ୍ମିଳିତ କରିକି ଗୋଟିଏ ଦୃଷ୍ଟିରେ ଦର୍ଶନ କରେ। ଆମେ ଲକ୍ଷ୍ୟ କରୁଛେ ସେଇ ମନ୍ଦିରର ସୁନ୍ଦର ଭବ୍ୟ ଏ ଯେଉଁ ରୂପାନ୍ତର ସ୍ଥିତି, ତା ସହିତ ଯେଉଁ ସୁନ୍ଦର ପୁଷ୍ପାଭରଣ। ଆପଣ ଜାଣନ୍ତି ଯେ ମାଙ୍କର ଦିବ୍ୟ ପ୍ରିୟ ପୁଷ୍ପ ହେଉଛି ମନ୍ଦାର। ବିରାଜନ ମନ୍ଦାର ଦ୍ରୁମ କୁସୁମ ହାର ସ୍ତନ ତଟି ବିରାଜନ ମନ୍ଦାର ମନ୍ଦାର ମାଳା ପରିଶୋଭିତାୟೈ କପାଳ ମାଳା ପରିଶୋଭିତାୟ। ଆପଣ ଲକ୍ଷ୍ୟ କରୁଛନ୍ତି ଆକାଶ ମାର୍ଗର ଏ ଚିତ୍ର, କିଭଳି ସୁନ୍ଦର ପୁଷ୍କରିଣୀ ଯାହା ପୁନରୁଦ୍ଧାର କରାଯାଇଛି ଏବଂ ଏ ବିଶାଳ ପରିସର ଭିତରେ ସବୁଜ ବଳୟ ସୃଷ୍ଟି କରାଯାଇଛି ଏବଂ ବହି ପରିକ୍ରମା ମାର୍ଗ ଭଳି ଏ ରାସ୍ତାକୁ ପ୍ରଶସ୍ତ କରାଯାଇଛି। ଯେକୌଣସି ଭକ୍ତ ଯିଏ ମନ୍ଦିର ଭିତରକୁ ପ୍ରବେଶ କରିବେ, ସେମାନେ ଏ ପରିକ୍ରମା ମାର୍ଗକୁ ଇଏ ପ୍ରବେଶ କରି ମାଙ୍କର ଦିବ୍ୟ ଦର୍ଶନ ପାଇବେ।